ଆଉ ଆପଣମାନେ ମୋତେ ଯେତିକି ନୁହେଁ, ଆମ ସିନେମା କାହାଣୀକୁ ଭଲ ପାଉଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ଏଇ ସିନେମାଟି ମେହେର ମୁଣ୍ଡା ବୁଣାକାର ଉପରେ ସିନେମା, ବୁଣାକାରଙ୍କ ସଂଘର୍ଷର ସିନେମା। ତ ଆଶା କରୁଛି ସବୁ ସମସ୍ତେ ଦେଖିବା। ଏଇଟା ସ୍ପେଶାଲ ସ୍କ୍ରିନିଂ ଆଜି ହେଉଛି, କାଲିଠୁ ସାରା ଓଡ଼ିଶାରେ ରିଲିଜ୍ ହେଇଯାଉଛି। କାହିଁକିନା ଆଜି ମିଡ଼ିଆ ଭାଇ ଭଉଣୀ ଆଉ କିଛି ବୁଣାକାରମାନଙ୍କୁ ନେଇକି ଆମେ ସିନେମା ସ୍ପେଶାଲ ସ୍କ୍ରିନିଂ କରିଛୁ। ତ ଆଶା କରୁଛି ଆପଣମାନେ ସିନେମା ଦେଖିଲା ପରେ ପ୍ରଚାର ପ୍ରସାର ଭଲରେ କରିବେ।
ଯଦି କହିବା ସିନେମା, ଅନେକ ସିନେମା ଓଡ଼ିଆ ଚଳଚ୍ଚିତ୍ରରେ ଆସୁଛି, କିନ୍ତୁ ଏଇ ଯେଉଁ ସିନେମା ଆସିଛି, ଯାହା କାହାଣୀ ରହିଛି ତାର କିଛି ମାତ୍ରାରେ ସଜାଯାଇଛି, ସିନେମା ହଲକୁ ଆଗରେ ରଖାଯାଇଛି, କ'ଣ ପାଇଁ ଏଇ କନସେପ୍ଟ?
ଯେଉଁ ଉପରେ ସିନେମା ସେଇ ଉପରେ ସଜାଯାଇଛି। ଶାଢ଼ୀ ଉପରେ ସିନେମା, ତ ଶାଢ଼ୀ ଉପରେ ହିଁ ଜିନିଷଟି ସଜାଯାଇଛି। ମୁଁ ଏଇଟା thank you କହିବି ଆମ ସ୍ଥିତ ପଟ୍ଟନାୟକଙ୍କୁ। ସ୍ଥିତ ଭାଇ ବହୁତ ବଢ଼ିଆ କିନି ସେମାନେ ସଜେଇଛନ୍ତି ଆଉ ସମସ୍ତଙ୍କୁ ସଜାବଟଟା ବହୁତ ଭଲ ଲାଗୁଛି। ଆଜି ବୁଣାକାରମାନେ ଆସୁଛନ୍ତି, ମୋତେ ସବୁଠୁ ଡର ଲାଗୁଛି ଆଜି, ମୋର ଆକ୍ଚୁଆଲି ହାତ ଗୋଡ଼ ଥରୁଛି, କାହିଁକିନା ତାଙ୍କ କଥାଟା ମୁଁ ଦେଖେଇଛି ଆଉ ଅଭିନୟ କରିଛି। ଆଶା କରୁଛି ତାଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ।
ଏଇ ଯେଉଁ କନସେପ୍ଟଟା ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପ୍ରଥମ କନସେପ୍ଟ କହିଲେ କିଛି ଭୁଲ ହେବନି।
ଏଇଟା ଓଡ଼ିଶା ପାଇଁ ନୁହେଁ ଖାଲି, ଅଲିଉଡ଼ ଇଣ୍ଡିଆ, ପୁରା ଟୋଟାଲ୍ ଇଣ୍ଡିଆ ପାଇଁ ଏଇଟା ପ୍ରଥମ କନସେପ୍ଟ। ବୁଣାକାର ବିଷୟରେ କେବେ କେହି ଭାବିନଥିଲେ, ବଟ୍ ଆମ ଡାଇରେକ୍ଟର ନିକୁଞ୍ଜ ଭାଇ ଯେଉଁ 3 ବର୍ଷ ହେଲାଣି ଷ୍ଟୋରି ଲେଖିକି ଏଇ କଥାଟା ଭାବିଛନ୍ତି, ସେ ନିଜେ ବି ଜଣେ ବଲାଙ୍ଗୀରର ପିଲା। ତ ଆଜି ଆପଣଙ୍କ ସାମ୍ନାରେ ସିନେମା, ତ ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ।
ସିନେମା ଦେଖିଲା ପରେ କ'ଣ ଚାହୁଁଛନ୍ତି, ତାଙ୍କର ଆଶା କ'ଣ ଚାହୁଁଛନ୍ତି ଶୁଣିବା ପାଇଁ?
ସେଇଟା ତ କାଲିଠୁ ଆରମ୍ଭ ହେବ, ବଟ୍ ଆଜି ଆପଣମାନେ ସିନେମା ଦେଖିଲେ ଆପଣଙ୍କୁ ଭଲ ଲାଗିଲେ ଆପଣମାନେ ପ୍ରଚାର ପ୍ରସାର କରିବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କାହିଁକିନା ଏଇଟା ଆମର କଳା ସଂସ୍କୃତିର କଥା। ଗୋଟେ ବୁଣାକାର ଉପରେ ବୁଣାକାର ସଂଘର୍ଷ ଆଉ ଆମେ ଯେଉଁ ବି ବସ୍ତ୍ର ପିନ୍ଧୁଛୁ ତା ପଛରେ ସଂଘର୍ଷଟା ଆମେ କେବେ ଜାଣିପାରୁନା। ଏଇ ସିନେମା ଦେଖିଲେ ଆମେ ନିଶ୍ଚୟ ଜାଣିବୁ। Thank you.
ପୂର୍ବରୁ ବହୁତ ସିନେମା ଆସିଛନ୍ତି, ଆପଣ ପ୍ରୁଭ୍ ମଧ୍ୟ କରିକି ଦେଖେଇଛନ୍ତି ଆପଣ ଆକ୍ଟିଂ ମାଧ୍ୟମରେ ଦର୍ଶକଙ୍କୁ। ଆଗରୁ ମଧ୍ୟ ବହୁତ ଫିଲ୍ମ ଆସୁଥିଲା, ଆପଣଙ୍କର ସୁପର ହିଟ୍ ହେଉଥିଲା, ମୋ ହିରୋ ଇଏ ହଉ। କିନ୍ତୁ ଏବେ ଯଦି ଦେଖିବେ ମେହେର ମୁଣ୍ଡା ଗୋଟେ ସମଥିଙ୍ଗ ଡିଫରେଣ୍ଟ ଫିଲ୍ମ, ଏଟାକୁ ଦର୍ଶକ ସେତିକି ଭଲ ପାଇବା ଦେବେ ଭାବୁଛନ୍ତି?
ଦର୍ଶକ ନିଜେ ହିଁ ଏଇ ବର୍ଷେ 2 ବର୍ଷ ଭିତରେ ପ୍ରୁଫ୍ କରିଦେଇଛନ୍ତି କି ଯଦି କାହାଣୀ ଭଲ ଥିବ ଆମେମାନେ ନିଶ୍ଚୟ ଦେଖିବୁ। ଆଉ କଳା ସଂସ୍କୃତିକୁ ବହୁତ ଭଲ ପାଇବା ଦେଉଛନ୍ତି। ଯଦି ଆମେ ଓଡ଼ିଆ କଳା ସଂସ୍କୃତିକୁ ଆମେ ସିନେମା ମାଧ୍ୟମରେ ଦେଖାଉଛୁ, ଯେମିତି ଆପଣ ଶ୍ରୀ ଜଗନ୍ନାଥଙ୍କ ନବକଳେବରରେ ଦେଖିଲେ, ଆପଣ ଏବେ ଯୌତୁକ ଉପରେ ମୋଟରସାଇକେଲ ସିନେମା ଦେଖିଲେ, ଆଉ ଏବେ ବି ବହୁତ ଭଲ ଭଲ କାଙ୍ଗୁଲା ଗୋଟେ ସିନେମା ଆସିଛି। କାଙ୍ଗୁଲାର ଆପଣଙ୍କ ଆମର ମା କାଙ୍ଗୁଲା ଉପରେ, କାଙ୍ଗୁଲାଙ୍କ ଉପରେ ସିନେମାଟି ହେଇଛି। ଆପଣମାନେ ଦେଖିଲେ ବହୁତ ଭଲ ପାଇବା ଦେଉଛନ୍ତି। ତ ଆମର ସେତିକି ବିଶ୍ୱାସ କି ଆପଣମାନେ ଭଲ କାହାଣୀ ହେଲେ ଆପଣମାନେ ନିଶ୍ଚୟ ଦେଖିବେ।
ଭାଇ, ସବୁବେଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା କରାଯାଏ ଯେ ସୁପରଷ୍ଟାର ନଥିଲେ ଫିଲ୍ମ ଚାଲେନି କିମ୍ବା ଚାଲିବନି, କିନ୍ତୁ ଜ୍ୟୋତିର ସୁପରଷ୍ଟାରରେ ଆସିନଥିଲା, କିନ୍ତୁ ଏବେ କଣ୍ଟିନ୍ୟୁ ତାଙ୍କ ବ୍ୟାନରରେ ଫିଲ୍ମ ଆସୁଛି, ତାଙ୍କ ଫିଲ୍ମ ଆସୁଛି। କ'ଣ ଜ୍ୟୋତି ସୁପରଷ୍ଟାର ହେଲେନି ଏବେ?
ନାଇଁ, ସେମିତି ନୁହଁ। ମୁଁ ଏଇ କଥାର ଆନ୍ସର୍ ତ ଦେବାଟା ମୁଁ ଠିକ୍ ହେବନି, ବଟ୍ ମୁଁ ଖାଲି ଏତିକି କହିବି, ସୁପରଷ୍ଟାର ଥିଲେ ବି ସିନେମା ହିଟ୍ ହୁଏ, ସୁପରଷ୍ଟାର ନଥିଲେ ବି, ଆଉ ଯଦି କାହାଣୀ ଭଲ ଥିବ ସୁପରଷ୍ଟାର ନଥିଲେ ବି ସିନେମା ହିଟ୍ ହେବ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରା ତାରିଣୀ। ସବୁ ଦେବାଦେବୀଙ୍କ ଆଶୀର୍ବାଦରେ ଫାଇନାଲି ଆମର ଫିଲ୍ମ ମେହେର ମୁଣ୍ଡାର ସ୍ପେଶାଲ ସ୍କ୍ରିନିଂ ରହୁଛି। ଆଜି ହେଉଛି 14 ମେ ଆଣ୍ଡ କାଲି ହେଉଛି 15 ମେ, ଯାହାକି ଆମେ ଏତେ ବର୍ଷ ମାନେ ଏତେ ମାନେ ୱାନ୍ ଇୟର୍ ପରେ ପାଖାପାଖି ସେଇ 45 ଦିନ 50 ଦିନର ମେହନତ, ସେଇ ତିନିଟା ସିଡ୍ୟୁଲ୍ରେ ଆମେମାନେ ଯେଉଁ ମେହନତ କରିଥିଲୁ ସେ କଷ୍ଟର ଫଳ ଆସିବା ପାଇଁ ଯାଉଛି ଆପଣ ସମସ୍ତଙ୍କ ପାଖକୁ। ବହୁତ ଏକ୍ସାଇଟେଡ଼ ଲାଗୁଛି ଆଣ୍ଡ ବହୁତ ହି ଖୁସି ଲାଗୁଛି ଯେ କେମିତି କ'ଣ ସମସ୍ତଙ୍କୁ ପସନ୍ଦ ଆସିବ କ'ଣ ନାହିଁ, ତ ମାନେ ସେତିକି ନର୍ଭସ୍ ବି ଲାଗୁଛି। ସଜେଇ ହେବାର ରାଜ ଆକ୍ଚୁଆଲି ମୋତେ ସଜେଇଛନ୍ତି ମୋର ଦିଦି, ଦ ସେଲିବ୍ରିଟି ଡିଜାଇନର ଚନ୍ଦନା ଦାସ, ଯିଏକି ପୁରା ରେଶମରେ, ପୁରା ରେଶମ ଶାଢ଼ୀ ଉପରେ ହିଁ ମାନେ ମୋତେ ସଜେଇଛନ୍ତି। ସେ ବୁଣାକାରମାନଙ୍କର ସେ ପରିଶ୍ରମକୁ ମୁଁ ଆଜି ଦେଖାଉଛି ଆପଣଙ୍କ ସାମ୍ନାରେ। ପୁରା ରେଶମରେ ଏତେ ବ୍ୟୁଟିଫୁଲ୍ ଶାଢ଼ୀଟେ ସେମାନେ ବନେଇଛନ୍ତି ଆଣ୍ଡ ତାକୁ ଡିଜାଇନ୍ କରିଛନ୍ତି ମାଇ ଦିଦି ଚନ୍ଦନା ଦାସ। ଆଣ୍ଡ ଆଜି ରିଜନ୍ ହେଉଛି ଯେ ଆମର ଫିଲ୍ମ ଏତେ ଦିନ ପରେ ରିଲିଜ୍ ହେଉଛି ଆଣ୍ଡ ସେ ବୁଣାକାରମାନଙ୍କର ସେ ପରିଶ୍ରମ, ତାଙ୍କର ସେ କଷ୍ଟ ଆଣ୍ଡ ସେମାନେ କେମିତି ତାଙ୍କ ଜୀବିକା ବୃତ୍ତିକୁ ବଞ୍ଚେଇ ରଖିବା ପାଇଁ ଏତେ ମେହନତ କରୁଛନ୍ତି, ପ୍ରୟାସ ଚଲେଇଛନ୍ତି, ତା ଉପରେ ନେଇକି ଆମର ଫିଲ୍ମ ମେହେର ମୁଣ୍ଡାଟି। ଯେହେତୁ ଆମେମାନେ ସମସ୍ତେ ଏତେ କଷ୍ଟ କରି ଆସିଥିଲୁ, ଏତେ ମେହନତ କରିକି ଆମ ପୁରା ଟିମ୍ ଏତେ ସୁନ୍ଦର ଭାବରେ ଗୋଟେ କାହାଣୀଟିଏ ନେଇକି ଆସୁଛି ଆପଣ ସମସ୍ତଙ୍କ ପାଖକୁ, ତ ସେଇଟା ହେଉଛି ରାଜ।
ବର୍ଷର ସୁଟିଂ ପରେ ଆଜି ଫାଇନାଲ ସିନେମା ଲୋକ ଦେଖିବାକୁ ଯାଉଛନ୍ତି।
One year.
One year.
Yes.
କ'ଣ ସ୍ମୃତି ରହିଛି, ଅନୁଭୂତି ରହିଛି ସିନେମା ସୁଟିଂ ବେଳେ?
ଆକ୍ଚୁଆଲି।
ଆକ୍ଚୁଆଲି ଫର୍ଷ୍ଟ ଡେ ମୁଁ ଯେବେଠୁ ଷ୍ଟୋରି ଶୁଣିଲି ଯାଇକି, ଜିଆର୍ ରେକର୍ଡ଼ସ୍ ଟିମ୍କୁ ସେତିକି ଧନ୍ୟବାଦ and my producer Rakesh Padhi sir and my director Nikunj Hota sir, my writer Suraj sir, ଯେଉଁମାନେ କି ଭାବିଲେ ଏତେ ସୁନ୍ଦର କାହାଣୀଟିଏ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛନ୍ତି, ତାଙ୍କୁ ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ I am very blessed କି ମୁଁ ଗୋଟେ ପାର୍ଟ ହେଇପାରିଲି ଏଇ ମେହେରମୁଣ୍ଡା ଫିଲ୍ମରେ। ଆଣ୍ଡ
ଯେତେବେଳେ ଆପଣ ସିନେମା ସୁଟ୍ କରୁଥିଲେ, କାହିଁକି ନା ସେମାନଙ୍କ ଜୀବନ ସହିତ ଆପଣ ସେତିକି ଇମ୍ପ୍ଲିମେଣ୍ଟ ନହେଲେ ପ୍ରେଜେଣ୍ଟେସନଟା ବାହାରିବନି, ତ କେମିତି କ'ଣ ନିଜକୁ ତିଆରି କରିକି ପ୍ରିପେୟାର କରିଥିଲେ?
ମୋ ଡିରେକ୍ଟର ଆଣ୍ଡ ମୋ ରାଇଟର ମୋତେ ବହୁତ ହେଲ୍ପ କରିଥିଲେ ଆକ୍ଚୁଆଲି ସେ କ୍ୟାରେକ୍ଟର ରହିବା ପାଇଁ। ମୋ ନାଁ ହେଇଛି ପିଙ୍କି ମେହେର, କମଳାକାନ୍ତ ମେହେରଙ୍କ ୱାଇଫ୍, ମାନେ ମୋ କୋ ଆକ୍ଟର ଜ୍ୟୋତିରଞ୍ଜନଙ୍କ ଅପୋଜିଟ୍ରେ ମୁଁ ଅଛି। ଆଣ୍ଡ ମାନେ ନିଜ କ୍ୟାରେକ୍ଟରକୁ ବହୁତ ଡିଫିକଲ୍ଟ ଥିଲା ଯେ ସେ ବୁଣାକାରମାନଙ୍କର ଇମୋସନକୁ ନିଜ ଭିତରେ ଆଣିବା ପାଇଁ। ଆଣ୍ଡ ଯିଏକି ଯାହାକି ମୋତେ help my director and writer କରିଛନ୍ତି, ମାନେ ବହୁତ ଭଲ ଭାବରେ କରିଛନ୍ତି, ଯେଉଁଟାକି ଆଜି ଆପଣମାନେ ତାର ଫଳ ଦେଖିବା ପାଇଁ ପାଇବେ।
ପିଙ୍କି ମେହେର ଆଉ କମଳାକାନ୍ତ ମେହେର ଭିତରେ ଚରଖା ତନ୍ତ ବୁଣିଲା ବେଳକୁ କଳି ଝଗଡ଼ା ପାଟି ନଥିଲା?
ନାଇଁ।
ଖଟା ମିଠା ଟାଇପର?
ଖଟା ମିଠା ଟାଇପ୍ର କଳି ଝଗଡ଼ା ତ ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଯେତିକି ଭଲ ପାଇବା ଥାଏ, ଦୁଇ ଜଣଙ୍କର ଇମୋସନ୍ ଥାଏ, ତା ଉପରେ ନେଇକି ଆମର ଏ କାହାଣୀ ମେହେରମୁଣ୍ଡା।